ସାଙ୍ଗମାନେ, ଆଜି ହେଉଛି ସଜବାଜ। ସଜବାଜରେ ମୁଁ ଟିକେ ମେହେନ୍ଦି ଲଗେଇ ଦେଇଛି। ନିଜେ ନିଜେ କରିବା କଥା ଆଉ ସିମ୍ପଲ୍ ପୁରା କରିଛି, କାହିଁକି ନା ପିୟୁଷ କୌଣସି ଡିଜାଇନ୍ ମୋତେ କରେଇ ଦେଉନି, କାହିଁକିନା ହଇରାଣ ବହୁତ କରୁଛି, ସେଥିପାଇଁ ସିମ୍ପଲ୍ କରିଦେଲି। ଆଜି ହେଉଛି ସଜବାଜ, କାଲି ହେଉଛି ପ୍ରଥମ ରଜ। ଆଉ ଏପଟ ହାତ ବି କରିଦେଇଛି। ଏପଟ ହାତ ଦ୍ୱିପହରେ କରିଦେଇଥିଲି, ଏଇଟା ଧୋଇ ସାରିକି ଆଉ ଗୋଟେ ହାତ କଲି। କିଛି ଡିଜାଇନ୍ କଲିନି, ଏମିତି ସିମ୍ପଲ୍ କରିଦେଇଛି। ସକାଳୁ ସାଙ୍ଗମାନେ ଉଠିକି ଆଗେ ଦହିବରା ବନାଉଛି। ଦହିବରା ପାଇଁ ବରା ଛାଣୁଛି ଏବେ। ଏଠି ମଟର ପାଣିରେ ପଡ଼ିଛି, ମଟର ତରକାରୀ ହେବ। ଚକୁଳି ପାଇଁ ବି ବିରି ଚାଉଳ ବାଟି ଦେଇଛି, ଚକୁଳି ତିଆରି କରିବି। ଏବେ ସାଙ୍ଗମାନେ ଦହିରେ ବରା ସବୁ ପକାଇଦେଲି, ଆଉ ଭୃସଙ୍ଗ ପତ୍ର, ଗୋଟା ଲଙ୍କା, ସୋରିଷ ଛୁଙ୍କ ଦେଇଦେଲି। ଏବେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା ଦହିବରା। ଦହିବରା ପରେ ଏବେ ମଟର ତରକାରୀ ବି ହେଇଗଲା, ବାକି ରହିଲା ଖାଲି ଚକୁଳି ପିଠା। ଯେହେତୁ ଆଜି ପ୍ରଥମ ରଜ, ପ୍ରଥମ ରଜରେ ନିହାତି ପିଠାପଣା ଟିକେ କରିବା କଥା। ଲାଷ୍ଟରେ ଏବେ ଚକୁଳି ପିଠା ତିଆରି କରୁଛି। ସକାଳର ଖାଇବା ସବୁ ତିଆରି ମୋର ସରିଗଲା। କେମିତି ହେଇଛି ଖାଇକି କହିଲ? ଲୁଣ ଠିକ୍ ଅଛି?
ବଢ଼ିଆ ଅଛି।
ଦହିବରାଟା ନରମ ଅଛି ନା?
ପୁରା ସଫ୍ଟ ଅଛି।
ଏବେ ସାଙ୍ଗମାନେ ସବୁ କାମ ସାରିକି ଏବେ ଟିକେ ଅଳତା ଲଗାଉଛି। ଏବେ ଅଳତା ଲଗେଇଦେଲି, ଏବେ ଟିକେ ସଜବାଜ ହେଇଯିବା। ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ତ ନିଶ୍ଚିନ୍ତ ସମସ୍ତଙ୍କ ଘରେ ପିଠାପଣା ହେଇଥିବ, ନୂଆ ଡ୍ରେସ୍ ପିନ୍ଧିଥିବେ। ଆମର ବି ପିଠାପଣା ହେଇଛି। ଆଉ ଏବେ ମୁଁ ସବୁ କାମ ସାରିକି ଏବେ ଏଇ ଡ୍ରେସ୍ଟା ପିନ୍ଧିଦେଲି। ଏଇଟା ନୂଆ ଡ୍ରେସ୍ଟା ପିନ୍ଧିଦେଇକି ଏବେ ଯାଉଛି ଖାଇବି। ଆଉ ଏମିତି ଘରେ ତ ରହିବା କଥା, ଆଉ ଗାଁରେ ତ ରଜ ଅଲଗା ପ୍ରକାର, ଆଉ ନିହାତି ବହୁତ ମଜାମସ୍ତି ହେଉଥିବ ଗାଁରେ, ଆଉ ଦୋଳି ଫୋଳି ଲାଗିଥିବ, ଆଉ ସମସ୍ତଙ୍କ ଘରେ ତ ପିଠାପଣା ନିହାତି ହେଇଥିବ, ନୂଆ ଡ୍ରେସ୍ ପିନ୍ଧିଥିବେ, ଅଲଗା ପ୍ରକାର ଗୋଟେ ଲାଗିବ ପୁରା ଗାଁର ରଜଟା। ଆଉ ଆମେ ତ ଯେତେବେଳେ ଝିଅ ଥିଲୁ ଆମେମାନେ, ସେତେବେଳେ ତ ରଜ ଗୋଟେ ଅଲଗା ପ୍ରକାର। ଯେହେତୁ ମ୍ୟାରେଜ୍ ପରେ ତ ରଜ ଅଲଗା ପ୍ରକାର। ନିହାତି ସମସ୍ତଙ୍କୁ ଆଗେ ଫ୍ୟାମିଲିଙ୍କ ପାଇଁ ନିହାତି ଖାଇବା ଆଗେ ତିଆରି କରିବା, ତାପରେ ଯାଇ ସମସ୍ତେ ଖୁସି କରିସାରିବା, ତାପରେ ନିଜେ ଖୁସି ହେବା, ନୂଆ ଡ୍ରେସ୍ ପିନ୍ଧିବା, ରଜରେ ଯାହା ଭଲ ମନ୍ଦ ଟିକେ ମଜାମସ୍ତି କରିବା, ବୁଲାବୁଲି କରିବା। ଖରା ତ ବହୁତ ଜୋରସେ ହେଉଛି। ଆଉ କାଲି ମେହେନ୍ଦି କରିଦେଇଥିଲି।
ମେହେନ୍ଦୀଟା ପୁରା ପାଚି ଯାଇଛି ବଢ଼ିଆ ସେ। ପିୟୁଷ ତାର ଲେଟ୍ରେ ଉଠିଲା। ଏବେ ପିୟୁଷ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ତାର ଟିଭି ଦେଖୁଛି। ହଜବେଣ୍ଡ ବି ଘରେ ଅଛନ୍ତି। ସେ ଖାଇସାରିକି ଏବେ କ'ଣ ଅଫିସ୍ କାମ କରୁଛନ୍ତି। ରଜରେ ସାଙ୍ଗମାନେ, ଆଜି ମୋର ଖାଇବା କ'ଣ ଦେଖନ୍ତୁ। ମଟର ଆଳୁ ତରକାରୀ କରିଥିଲି ଆଉ ଦହିବରା ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି ତିଆରି କଲା ଟାଇମ୍ରେ, ଆଉ ଚକୁଳି ପିଠା, ତା ସହିତ ପାଚିଲା ଆମ୍ବ, ଦେଶୀ ଆମ୍ବ। ଆଉ ଏଠି ଆମର ପାନ ରହିଛି, ଯେଉଁଟା ରଜରେ ନିହାତି ଖାଇବା କଥା, ସାଦା ପାନ। ରଜରେ ଏଇ ଡ୍ରେସ୍ଟା କରିଛି ଆଉ ତିନିଟା ଡ୍ରେସ୍ କରିଛି। ପ୍ରଥମେ ଏଇ ଡ୍ରେସ୍ଟା ପିନ୍ଧିଛି। କେମିତି ଲାଗୁଛି କମେଣ୍ଟରେ କହିବେ। ସାଙ୍ଗମାନେ, ରଜ ପାନ, ରଜ ପାନ ଖାଇଦେବା। ଆମେ ତ ସାଙ୍ଗମାନେ ଝିଅ ଥିଲୁ, ସେ ଟାଇମ୍ରେ ପାନ ଫାନ ଖାଇ ପୁରା, ଏ ଯେଉଁ ଖରା ହେଉଛି କିଛି ଖାତିର ନଥିବ, ପୁରା ବୁଲୁଥିବୁ ଗାଁ ସାରା। ମାନେ ଗାଁ ସାରା ବୁଲିକି ଯାହା ଘରେ ଦୋଳି ଲାଗିଥିବ ସବୁ ଖେଳିବୁ, ତାଙ୍କ ଘରକୁ ଯିବୁ, ସାଙ୍ଗସାଥି ଘରକୁ ଯିବୁ, ପିଠାପଣା ଖାଇବୁ। ଯେତେ ଜୋର ଖରା ହଉ କିଛି ଫରକ ପଡ଼ିବନି। ପାନ ଖାଇଥିବୁ ସାଙ୍ଗମାନେ, ସବୁ ସାଙ୍ଗମାନେ। କାହା ଓଠ ବେଶୀ ଲାଲ ହେଲା ସେ ଦେଖେଇବ। ପୁରା ମଜା ଲାଗେ, ପୁରା ଖୁସି ଲାଗେ। ପୁରା 3 ଦିନ ରଜ ପୁରା ନିଦ ନଥିବ ଟୋଟାଲି।